ଦିନେ ଯାହାଙ୍କ ଆଗମନରେ ଉତ୍ଫୁଲ୍ଲିତ ହୋଇ ମନ୍ତ୍ରୀ ଓ ବିଧାୟକମାନେ ବାଛୁରୀ ଭଳି ଡିଆଁ ମାରୁଥିଲେ, ଏବେ ପରୋକ୍ଷରେ ତାଙ୍କ ଚେର କାଟିବାରେ ଲାଗିଛନ୍ତି। ଯେଉଁ ସରକାରକୁ ସେମାନେ ଚଳାଉଥିଲେ, ଆଜି ସେଇ ସରକାରର ଗୋଇ ଖୋଳିବାକୁ ବି ପଛଉ ନାହାନ୍ତି। ମୁଁ ଏଠି ତତ୍କାଳୀନ ବିଜେଡ଼ି ସରକାରର କିଛି ମନ୍ତ୍ରୀ ଓ ବିଧାୟକଙ୍କ କଥା କହୁଛି, ଯେଉଁମାନେ ତତ୍କାଳୀନ 5T ସଚିବ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ରାଜନୀତିରେ ଯୋଗଦେବା ଏବଂ ତାଙ୍କୁ ସ୍ୱାଗତ କରିବାରେ ଡିଆଁ ମାରୁଥିଲେ, ଆଜି ସେମାନେ ତାଙ୍କ ପଛପଟେ ଛୁରୀ ମାରିବାକୁ ପଛଉ ନାହାନ୍ତି। ପାଣ୍ଡିଆନଙ୍କ ବିରୁଦ୍ଧରେ ବିରୋଧୀ ଦଳର ସରକାରକୁ ବ୍ୟବହାର କରୁଥିବା ପ୍ରତୀତ ମଧ୍ୟ ହେଉଛି। ବିଧାନସଭାରେ ଯେଉଁଭଳି ଭାବେ ବିଜେଡ଼ି ବିଧାୟକମାନେ ପ୍ରଶ୍ନ ପଚାରୁଛନ୍ତି, ତାହା ସରକାରଙ୍କୁ ନୁହେଁ ବରଂ ପାଣ୍ଡିଆନଙ୍କ ମୁଖା ଖୋଲିବା ପାଇଁ ଉଦ୍ଦିଷ୍ଟ ବୋଲି ରାଜନୀତିକ ମହଲରେ ଆଲୋଚନା ମଧ୍ୟ ହେଉଛି। ସେ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତ ଦେଖୁଥାନ୍ତୁ ପୂର୍ବପକ୍ଷ। ବିଧାନସଭାର ଚଳିତ ବଜେଟ୍ ଅଧିବେଶନ କାଳରେ ବିଜେଡ଼ି ବିଧାୟକମାନେ ସରକାରଙ୍କୁ ହରଡ଼ ଘଣାରେ ପକାଇବା ପାଇଁ ଯେଉଁଭଳି ଚେଷ୍ଟା କରୁଛନ୍ତି, ତାହା ବୁମେରାଂ ହେଉଛି। ବିଜେଡ଼ି ବିଧାୟକମାନଙ୍କ ପ୍ରଶ୍ନର ଯେଉଁ ଉତ୍ତର ଆସୁଛି, ତାହା ନବୀନ ପଟ୍ଟନାୟକ ଓ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୋଧରେ ଯାଉଛି। ଗତକାଲି ବିଜେଡ଼ି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 2024 ନିର୍ବାଚନରେ ସରକାରୀ ତହବିଲରୁ କେତେ ଖର୍ଚ୍ଚ ହୋଇଛି ତାହା ଜାଣିବାକୁ ପ୍ରଶ୍ନ କରିଥିଲେ। ଗାଡ଼ି ଭଡ଼ା, ଟେଣ୍ଟ ଭିଡ଼ା, ବାରକେଡ଼ ବାବଦରେ 115 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏହି ଖର୍ଚ୍ଚକୁ ତତ୍କାଳୀନ ବିଜେଡ଼ି ସରକାର କରିଥିଲା। ବିଜେଡ଼ି ସରକାରରେ ସର୍ବେସର୍ବା ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କ ନିର୍ଦ୍ଦେଶରେ ଏସବୁ ଖର୍ଚ୍ଚ ହୋଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗତ ସରକାରରେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ମଧ୍ୟ ଥିଲେ। ସେ କିପରି ଏସବୁ ଜାଣିପାରିଲେ ନାହିଁ ବୋଲି ଏବେ ପ୍ରଶ୍ନ ଉଠୁଛି। ଏଭଳି ଖର୍ଚ୍ଚ ପରିମାଣ ଜାଣିବାକୁ ସେ ବିଧାନସଭାରେ ଯେପରି ପ୍ରଶ୍ନ କରୁଛନ୍ତି, ସେଥିରୁ ରାଜନୀତିକ ଗନ୍ଧ ବାରି ହୋଇ ପଡ଼ୁଛି। ବିଜେଡ଼ି ସରକାର ସମୟରେ ଯେତେବେଳେ ପାଣ୍ଡିଆନ ଦଳରେ ଯୋଗଦେଲେ, ସେଠାରେ ଶ୍ରୀ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ। ପାଣ୍ଡିଆନ ଦଳରେ ଯୋଗ ଦେବା ବେଳେ ଶ୍ରୀ ସ୍ୱାଇଁ ବହୁତ ଉତ୍ଫୁଲ୍ଲିତ ଥିବା ଫଟୋରୁ ମଧ୍ୟ ଜଣାପଡ଼ୁଥିଲା। ତେବେ ସେ ପୁଣି କାହିଁକି ଏପରି ପ୍ରଶ୍ନ କରୁଛନ୍ତି, ଯେଉଁଥିରେ ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ନିନ୍ଦିତ ହେବେ? ବିଜେଡ଼ି ବିଧାୟକମାନେ ତାଙ୍କ ସରକାର ସମୟରେ ପାଣ୍ଡିଆନଙ୍କ ନିକଟରେ ମୂଷା ପାଲଟି ଯାଇଥିଲେ। ତେଣୁ ସେମାନେ ସରକାରୀ ଓ ଦଳ ସମ୍ପର୍କରେ କୌଣସି ପ୍ରଶ୍ନ କରିପାରୁନଥିଲେ। ଏବେ ବିଜେଡ଼ି ସରକାରରେ ନଥିବାରୁ ପାଣ୍ଡିଆନ କ୍ଷମତା ହରାଇଛନ୍ତି ସତ, କିନ୍ତୁ ସେ ବିଜେଡ଼ିକୁ ଏପର୍ଯ୍ୟନ୍ତ ନିଜ କବ୍ଜାରେ ରଖିଛନ୍ତି। ତେଣୁ ତାଙ୍କୁ ବଦନାମ କରି ଦଳକୁ ବଞ୍ଚାଇବା ପାଇଁ ବିଜେଡ଼ି ବିଧାୟକମାନେ ଏଭଳି ପ୍ରଶ୍ନ କରୁଛନ୍ତି ବୋଲି ରାଜନୀତିକ ମହଲରେ ଆଲୋଚନା ହେଉଛି। କେବଳ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକା ଏଭଳି ପ୍ରଶ୍ନ କରୁନାହାନ୍ତି। ବିଧାୟକ ଅରୁଣ ସାହୁ, ଚନ୍ଦ୍ରମଣି କହଁର ମଧ୍ୟ ବିଧାନସଭାରେ ଯେଭଳି ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ନବୀନଙ୍କ ସରକାରର ମୁଖା ଖୋଲି ଦେଉଛି। 5T ବ୍ୟବସ୍ଥା ହେଉ କି ସ୍କୁଲ ରୂପାନ୍ତରଣ ଖର୍ଚ୍ଚ, ସ୍କୁଲରେ ଛାତ୍ରୀମାନଙ୍କ ପାଇଁ ଶୌଚାଳୟର ଅଭାବ ପ୍ରଶ୍ନର ଉତ୍ତର ପାଣ୍ଡିଆନଙ୍କ କାର୍ଯ୍ୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏପରିକି ନିକଟରେ ଗୋଟିଏ ଟିଭି ଚ୍ୟାନେଲର କାର୍ଯ୍ୟକ୍ରମରେ ଯୋଗଦେଇ ବିଧାୟକ ଅରୁଣ ସାହୁ 5T ପାଇଁ ବିଜେଡ଼ି ହାରିଲା ବୋଲି ଖୋଲାଖୋଲି ଭାବେ କହିଛନ୍ତି।
ଚଳିତ ବିଧାନସଭାରେ ବିଜେଡି ବିଧାୟକମାନେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପ୍ରସଙ୍ଗ ମଧ୍ୟ ବୁମେରାଂ ହେଇଛି। କାରଣ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହରେ ଦେଖାଯାଉନାହାନ୍ତି। ଏପରିକି ସେ ମୁଖ୍ୟମନ୍ତ୍ରୀ ଥିବାବେଳେ ମଧ୍ୟ ଗୃହକୁ ଆସୁନଥିଲେ। ତେଣୁ ଲଣ୍ଠନ ପ୍ରସଙ୍ଗ ଲୋକମାନଙ୍କୁ ଛୁଇଁ ପାରିନାହିଁ। ସେହିଭଳି ରାଜାଚକ୍ର ଗିରଫ ହେବା ପରେ ବିଧାୟକ ବଦ୍ରିନାରାୟଣ ପାତ୍ର ଯେଭଳି ବୟାନ ରଖିଛନ୍ତି, ସେଥିରେ ସେ ପରୋକ୍ଷରେ ପାଣ୍ଡିଆନଙ୍କ କର୍ତ୍ତୃତ୍ୱ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେ ଯେଉଁ ଅଫିସରଙ୍କ ନାଁ ନେଇଛନ୍ତି, ସେମାନେ ପାଣ୍ଡିଆନଙ୍କ ବୋଲକରା ଥିଲେ। ସେମାନେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଖଣି ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଥିଲେ ବୋଲି ବିଧାୟକ ଶ୍ରୀ ପାତ୍ର ପରୋକ୍ଷରେ ଅଭିଯୋଗ କରିଛନ୍ତି। କ୍ଷମତାରେ ଥିବାବେଳେ ପାଣ୍ଡିଆନ ଦଳର ମନ୍ତ୍ରୀ ଓ ବିଧାୟକମାନଙ୍କୁ କ୍ରୀତଦାସ ଭଳି ବ୍ୟବହାର କରୁଥିଲେ। ବିଜେଡି ନିର୍ବାଚନରେ ହାରି କ୍ଷମତା ହରାଇଥିବାରୁ ବିଜେଡି ବିଧାୟକମାନେ ଏବେ ପାଣ୍ଡିଆନଙ୍କୁ ବଦନାମ କରିବା ପାଇଁ ବିଧାନସଭା ଭିତରେ ଓ ବାହାରେ ନିନ୍ଦିତ କରିବାକୁ ପ୍ରୟାସ କରୁଛନ୍ତି ବୋଲି ଆଲୋଚନା ହେଉଛି। ଏହି ପ୍ରୟାସ କେତେ ଦୂର ସଫଳ ହେବ, ତାହା ସମୟ ହିଁ କହିବ। ଆଜି ପାଇଁ ପଲିଟିକାଲ ଭାଗବତରେ ଏତିକି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।